ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ରେ ଯୋଗଦେବେ ଓଡ଼ିଶାର ଅନେକ ରାଜନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ କିଛି ପୂର୍ବତନ ବିଧାୟକ ଯେମିତିକି ନବୀନ ନନ୍ଦ, ବୃନ୍ଦାବନ ମାଝୀ, ରାଘବ ସେଠୀ, ଦେବରାଜ ସେଠୀ ତଥା ଅନେକ ନେତା ବିଆର୍ଏସ୍ରେ ଯୋଗଦେବେ। ଏଥିପାଇଁ ସ୍ୱତନ୍ତ୍ର ବସ୍, ଟ୍ରେନ୍ ଏବଂ ବିମାନରେ ହାଇଦ୍ରାବାଦ ଯାଇଛନ୍ତି ଅନେକ ନେତା। ବିଶେଷ ଭାବରେ ନବନିର୍ମାଣ କୃଷକ ସଂଗଠନ ଆବାହକ ଅକ୍ଷୟ କୁମାରଙ୍କ ସମେତ କର୍ମକର୍ତ୍ତା ଆଜି ବିଆର୍ଏସ୍ରେ ସାମିଲ ହେବେ। ଆଜି ହାଇଦ୍ରାବାଦରେ ବିଆର୍ଏସ୍ ପକ୍ଷରୁ ମିଶ୍ରଣ ପର୍ବ ହେଉଛି। ଏଥିରେ ଦଳ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ବି ସାମିଲ ହେବେ। ଓଡ଼ିଶାରେ ବିଆର୍ଏସ୍ ଏଣ୍ଟ୍ରି କରିବାକୁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରିଛି। ଆଗାମୀ ସାଧାରଣ ନିର୍ବାଚନରେ ଦଳ ଓଡ଼ିଶାରୁ ପ୍ରାର୍ଥୀ ଦେବା ସହିତ କଡ଼ା ଟକ୍କର ଦେବାକୁ ମଧ୍ୟ ଯୋଜନା କରୁଛି।
ଆପଣ ଯାଉଛନ୍ତି କଣ ବିଆରଏସ୍ ରେ ଜଏନ୍ କରିବେ?
ସେଥିପାଇଁ ଯାଉଛୁ।
ହଁ, କଣ ବିଆରଏସ୍ ଜଏନ୍ କରି କଣ ରୋଡ ମ୍ୟାପ୍ ହବ?
ରୋଡ ଅଛି, ମ୍ୟାପ୍ ଅଛି, ରୋଡ ମ୍ୟାପ୍ ଅଛି, ଦିଟା ଯାକ ଅଛି। ନିର୍ବାଚନ ଡିକ୍ଲେୟାର ହଉ, ଆମ ସିଦ୍ଧାନ୍ତ ନେଇକି କଣ ହବ ନ ହବ ଡିସାଇଡ୍ କରିବ।
ଆପଣଙ୍କୁ କଣ ଦାୟିତ୍ୱ ଦିଆଯିବ?
ନା, ପହଞ୍ଚିଲା ପରେ ଯାହା ହବ କହିବୁ।
ଆଜି ଯାଇକିରି ଆମେ ବି ମିଶିଛୁ, ଆମ ସାଙ୍ଗରେ ଆଉ କିଛି ନେତା ଏକ୍ସ ଏମପି, ଏକ୍ସ ଏମଏଲଏ ବି ମିଶିଛନ୍ତି, ଆଉ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବି ବିଭିନ୍ନ ପାର୍ଟିରୁ ମିଶିଛନ୍ତି। ବିଆରଏସ୍ 147 ଏମଏଲଏ ଲଢ଼ିବ ଆଉ 21 ଏମପି ଲଢ଼ିବ। ଲକ୍ଷ୍ୟ 2024 ଆମ ଲକ୍ଷ୍ୟ। ଦେଖନ୍ତୁ, ପ୍ରୟାସ କରୁଛୁ, ଜଷ୍ଟ ଷ୍ଟାର୍ଟ କରୁଛୁ। ସରକାର ଗଢ଼ିବା ବି ତ ପ୍ରୟାସ କରୁଛୁ ନା, ହାରିବା ପାଇଁ ଲଢୁନୁ ଇଲେକ୍ସନ।
ଓଡ଼ିଶା ରାଜନୀତିର ଗୋଟେ ବଡ଼ ପରିବର୍ତ୍ତନ ପାଇଁ ପ୍ରୟାସ କରୁଛୁ। ଓଡ଼ିଶାରେ ଯୋଉ ଷ୍ଟାଗନାନ୍ସ ଥିଲେ, କଂଗ୍ରେସ ପାର୍ଟି ଚାଲୁନାହିଁ, ବିଜେପି ତାର କଦମ ଉଠାଉନାହିଁ, ନବୀନ ପଟ୍ଟନାୟକ ନିରଙ୍କୁଶ ଶାସନରେ ଚର୍ଚ୍ଚା ହେଉଛି, ନବୀନ ଆଉ ନିର୍ବାଚନ ହାରିବେ ନାହିଁ, ନବୀନଙ୍କ ବିକଳ୍ପ କେହି ନାହାନ୍ତି। ଗୋଟେ ବଡ଼ ବିକଳ୍ପ ହେବ, ଜନବାଦୀ ବିକଳ୍ପ ହେବ। ଲୋକଙ୍କର ବିଚାର, ଲୋକଙ୍କର ଦାବି, ଲୋକଙ୍କ ଆକାଂକ୍ଷାକୁ ନେଇ ରାଜନୀତି ପାର୍ଟି କାମ କରିବ। ଏଠି ଜୋର ତୋଡ଼ ଘୋଡ଼ା ବେପାର କିଛି ନାହିଁ, କାମ ଆରମ୍ଭ ହେବ। ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବି ନେଇକିରି ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2750 ଟଙ୍କା, ନବୀନ ପଟ୍ଟନାୟକ 500 ଦେଉଛନ୍ତି, ଗରିବଙ୍କ ଚମ୍ପିୟନ। ଏ ନାଟକବାଜି, ମିଛ ପ୍ରଚାର, ଏ ମାୟା ପଟଳକୁ କଟା ହେବ। ଓଡ଼ିଶାରେ ଗରିବ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ, ସମଗ୍ର ଓଡ଼ିଆ ଲୋକଙ୍କର ଭାଗ୍ୟରେ ଗୁଣାତ୍ମକ ପରିବର୍ତ୍ତନ କେମିତି ହେବ, ସେଇଥିପାଇଁ ଗୋଟେ ବୈପ୍ଳବିକ ଢାଞ୍ଚାରେ ବିଆରଏସ୍ ତିଆରି ହେବ ଏବଂ ସାଉଥରେ ଯେଭଳି ଠିକଣା ଢଙ୍ଗରେ ଗୁଡ଼େ ଲୋକଙ୍କୁ ବୁଷ୍ଟିଂ କରାଯାଉଛି ଫାଇନାନ୍ସିଆଲ, ସେଇ କାମ ହେବ।
पार्टी को बिल्डअप करने के लिए पहले इतना लोग वहाँ से कम से कम 500 आदमी वहाँ से आया 10 बस में, और कुछ वीआईपी लोग स्पेशल फ्लाइट में आया, चार्टर्ड फ्लाइट में भी आने वाला है अभी। इसी में एक्स एमएलएस भी है, एक्स एमपीस भी है। वो अभी आज का डेट में उड़ीसा में केसीआर साहब को सब welcome करने के लिए तैयार है।